Hello, hi, welcome back to another vlog. ତ ଆଜି ଆମେ ଯାଉଛୁ କୋରାପୁଟର ଗୋଟେ ପ୍ରସିଦ୍ଧ ୱାଟରଫଲ୍ ଦେଖିବା ପାଇଁ, ଯାହାର ନାଁ ହେଉଛି ଡୁଡୁମା ୱାଟରଫଲ୍। ତ ପ୍ରାୟ ଲୋକ ତ ଦେଖିଥିବେ, ଆଣ୍ଡ ଯେଉଁ ଭାଇ ଭଉଣୀମାନେ ମୋର ଦେଖିନାହାନ୍ତି, ଭିଡ଼ିଓରେ ଆଗକୁ ଯୋଡ଼ି ହୋଇ ରୁହନ୍ତୁ ଏବଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବହୁତ ସାରା ଘାଟି ରାସ୍ତା ଦେଇକି ଆମେ ଆସିଛୁ। ଏବେ ବି ଏଗୁଡ଼ା ସବୁ ଘାଟି ହିଁ ରାସ୍ତାରେ ଚାଲିଛୁ ଆମେ। ଚାଲନ୍ତୁ, ଆଗକୁ ଯିବା ଆଉ ବ୍ଲଗ୍କୁ ଏନ୍ଜୟ କରିବା। ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଏଇଟା। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଣ୍ଡ କୋରାପୁଟ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଚାଲନ୍ତୁ ଆଗକୁ ଯିବା। ଆମେ ଏବେ ପହଞ୍ଚି ଯାଇଛୁ ମାଛକୁଣ୍ଡ ଗାଁରେ, ବଟ୍ ଏଠିକି ଆମେ ଯିବୁନି, ଆମର ଯିବାର ଅଛି ଡୁଡୁମା। ତ ଚାଲନ୍ତୁ ଡୁଡୁମା ଯିବା, ସେଠି ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଯିବା, ଚାଲନ୍ତୁ।
ଏଇଟା ସବୁ ଗେଟ୍ ନାଇଁ?
ବହୁତ ସମୟ ଯାତ୍ରା କରିବା ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍ ପାଖରେ। ଏଇଠୁ ଆମକୁ ଆଗକୁ ଚାଲିକି ଯିବାକୁ ପଡ଼ିବ। ସମସ୍ତେ ଆଗରେ ଚାଲିକି ଗଲେଣି, ତ ଚାଲନ୍ତୁ ଆମେ ବି ଚାଲିକି ଯିବା ଆଗକୁ। ଆଣ୍ଡ ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି, ବହୁତ ଡର ବି ଲାଗୁଛି, ପୁରା ଭୟଙ୍କର ନଜାରା। ଫାର୍ଷ୍ଟ ଟାଇମ୍ ଆସିକି ଆଜି ବହୁତ ଖୁସି ଲାଗିଲା। ଯାହା ହଉ, କୋରାପୁଟରେ ଏମିତି ବହୁତ ସାରା ପ୍ଲେସ୍ ଅଛି, ସବୁଗୁଡ଼ା ବୁଲିବା ପାଇଁ ସମ୍ଭବ ନୁହେଁ। ଯେଉଁଟା ବି ଆମ ପାଖରେ ଅଛି, ସେଇଗୁଡ଼ା ବୁଲିକି ହିଁ ଆମେ ଯିବୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆମେ ଦେଖିବା। ଏ ତଳେ ପୁରା ଦେଖନ୍ତୁ, ୱାଟରଫଲ୍ଟା ଯାଇଛି ଏମିତି ବହିକି, ଦେଖେଇବି ରୁହନ୍ତୁ। ତଳେ ପୁରା ଏମିତି ବହିକି ୱାଟରଫଲ୍ଟା ସିଆଡ଼େ ଯାଉଛି। ସେଠି ବି ଗୋଟେ ଦେଖନ୍ତୁ ଛୋଟଟା ଦେଖାଯାଉଛି। ବହୁତ ସାରା କୋରାପୁଟ, ରାୟଗଡ଼ା ଏଗୁଡ଼ା ସବୁ ୱାଟରଫଲ୍ରେ ହିଁ ଭରପୁର। ଏଠୁ ୱାଟରଫଲ୍ ଖସୁଛି ତଳକୁ, ସବୁ ଏମିତି ଆସିକି ତଳକୁ ସିଆଡ଼େ ଯାଉଛି।
ଏପଟେ ଆସିବା କଥା ହିଁ ନୁହେଁ, ସୁରକ୍ଷା ବାଡ଼ ବୋଲି କୁହନି, ଏପଟେ ଆସିବା କଥା ହିଁ ନୁହେଁ।
ତଳେ ମସ୍ତ ପୁରା ତଳେ ଗଲା। ଆଜି କମଳାକାନ୍ତ ସାର୍ କହିବେ 15 ମିନିଟ୍ ବୁଲିବାକୁ ଆଣିଥିଲେ, ଘଣ୍ଟାଏ ସରେଇଦେଲେ, ଖାଇଦେଇ ବାହାରିଯିବା।
ଖାଇ ଦେଇକି ବାହାରି ଯା କହିବେ କି ନ ଖାଇ ବାହାରି ଯାଅ।
ନା, ହଉ ନ ହଉ, ଏନ୍ଆଇଜିଏସ୍ ପାର୍ଟଟା ବୁଝିବାର ଅଛି ମୋର।
ଏନ୍ଆଇଜିଏସ୍।
ଯାହା ହଉଛି ନ ହଉ, ମୁଁ ସେଇଟା ଜମା ଭିତରେ ପଶିନି କେବେ ହେଲା।
ବଢ଼ିଆ ଆସିବ। ବାପରେ, କ'ଣ ଦେଖାଯାଉଛି ସେ ଏରିଆ! ହଁ ବା, କୋଉଠୁ ଦେଖିଲେ 300-400 ଫୁଟ ଗାତ ଅଛି ମୋତେ କହିଲୁ? ସେଇ ଜାଗାଟା ନା କୋଉ ଜାଗାଟା? ହଁ।
ଏଟା ଆଇଲା ବେଳକୁ, ସରିଲା ବେଳକୁ ବହୁତ ଟାଇମ୍ ବି ଲାଗିଯିବ। ସେଥିପାଇଁ ଆମେ ସିଧା ସିଧା ହେଇକି ସେମିତି ହେଇକି ସେମିତି ବାହାରି ପଡ଼ିବୁ। ସିଆଡ଼େ ସମତଳ ଏରିଆଟା ସେଠି ବାହାରିବ। ହଁ। ହଁ, ମୋର ଏ ଗୋଡ଼ ବି ମୋର 90 99।
ବଢ଼ିଆ ହେଇଗଲାଣି।
ସାର୍, ଭିଉ ଦେଖନ୍ତୁ, ସେଇଠି ଠିଆ ହେବେ, ଫଟୋ ଉଠେଇବେ।
ମତେ ଡର ଲାଗୁଛି ଆମେ ଫଟୋ ଉଠେଇ କିଲୋ। ଚନ୍ଦ୍ରପୁର ଷ୍ଟାଫକୁ ମତେ ଡର ଲାଗୁଛି ମ। କିଛି ହବନି, କିଛି ହବନି।
ଆପଣ ଯେବେ ଆସିବେନି ଏଇ ୱିକ୍ରେ, ଆଉ ଥରେ ସାର୍ ଇଏ କରିବି। ଭାଇନା, ଏଇଟା ସବୁ ବାହାର କରୁଛନ୍ତି ମହୁ ଗୁଡ଼ା।
ଖାଲିଆ ମହୁ।